ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ, ସୁସ୍ଥ ଥିବେ। ଫ୍ରେଣ୍ଡସ୍, ବ୍ଲଗ୍ ଆରମ୍ଭ କଲେ ତ ପୁଅ ଗୋଟେ ଯାଇଥିଲା କୋଉଠି କ୍ଲବ୍ ଘର ପାଖରୁ ତାସ ନେଇକି ଆସିଛି। ଆଉ ଫ୍ରେଣ୍ଡସ୍, ପୁଅକୁ ଧରି ବ୍ଲଗ୍ଟା ଆରମ୍ଭ କରୁଛି। ଆଉ ଏବେ ମାନେ ଆପଣମାନେ ମୋ ଗେଟଅପ୍ରୁ ଦେଖିପାରୁଥିବେ ମୁଁ କେଉଁଠି ଅଛି। ମୁଁ ଶାଶୁ ଘରକୁ ପଳେଇ ଆସିଛି। ଆଉ ଆସିବାର ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଇପାରିନି। ଆଉ ଏମିତି ସିଚୁଏସନ୍। ଏବେ ସକାଳ ସମୟ ପାଖାପାଖି 7:30, 8 ହେବ। ରହ, ଦେଖେଇ, ମୁଁ ଦେଖେଇବି। ଆଉ ଏମିତିରେ ବ୍ଲଗ୍ଟି ମୁଁ ଆରମ୍ଭ କରିଛି। ଚାଲନ୍ତୁ ଯିବା, ଏବେ ସକାଳର ପିଲାମାନଙ୍କ ବ୍ରେକଫାଷ୍ଟ ଆରମ୍ଭ କରିଦେବା। କ'ଣ କ'ଣ ସେମାନେ ଖାଇବେ ତାଙ୍କ କଥା ବୁଝିବା। ଟିଫିନ୍ ମଗେଇ ଦେଇଛି ଆଉ ଖାଇନେବେ। ଏଠି ଏବେ ଗାଧା ପାଧା ସାରିକିରି ରେଡ଼ି ହେଇଯାଇଛି। ଆଉ ମୁଁ ବ୍ଲଗ୍ଟି କେବେଠୁ ପୂର୍ବ ଦିନର ବ୍ଲଗ୍ ଦେଇଥାନ୍ତି। କୁମାର ପୂର୍ଣ୍ଣିମା ତ ଆମର ହେବନି, ଯେହେତୁ ନାନୀ ଏକ୍ସପାୟାର୍ଡ଼ କରି ଯାଇଛନ୍ତି, କୁମାର ପୂର୍ଣ୍ଣିମାରେ କିଛି ଆମର ହେଇନି। ଆଉ ଇଏ କୁମାର ପୂର୍ଣ୍ଣିମା ପରଦିନର ବ୍ଲଗ୍। ଆଉ ମୁଁ ଦେହ ଟିକେ ମୋର ଅସୁସ୍ଥ ଲାଗୁଛି। ଗାଁରୁ ଆସିଲା ପରେ ମୋ ଦେହ ଖରାପ ହେଇଗଲା, ସେଥିପାଇଁ ମୁଁ ବ୍ଲଗ୍ କରିପାରିଲିନି ଆଉ ପରଦିନ ସାଙ୍ଗେ ସାଙ୍ଗେ। ଆଉ ଆଜି ବ୍ଲଗ୍ଟି ଆରମ୍ଭ କରୁଛି। ଚାଲନ୍ତୁ ଯିବା, କ'ଣ କ'ଣ ସବୁ ଆଜି ଦିନମାନର ଅପଡ଼େଟ୍ ଦେଖିନେବା। ଆଉ ପିଲାମାନଙ୍କୁ ଚାଲନ୍ତୁ ବ୍ରେକଫାଷ୍ଟ ନେଇନେବା, ଖାଇଦେବେ, ତାପରେ କଥା ହେବା। ବ୍ରେକଫାଷ୍ଟ ବାଢ଼ିବା ପାଇଁ ବସିଗଲି। ଆଉ ଏଠି ଏଇଟା ଗୋଟେ ଆମର
ଏଠି ଫ୍ରେଣ୍ଡସ୍, ପିଲାଙ୍କ ପାଇଁ ବ୍ରେକଫାଷ୍ଟ ନେଇ ଆସିଥିଲି, ଇଡଲି ଆଉ ତରକାରୀ। ଏଇ ତରକାରୀ ଦେଖନ୍ତୁ, ଏଇଟା ଗୋଟେ ଆଳୁ ମଟରର ତରକାରୀ। ଆଉ ଏଇଟା ବହୁତ ସାରା ଫେମସ୍ ଘୁଗୁନି। ଏଇଟା ଘୁଗୁନି, ଆଳୁ ମଟର ଘୁଗୁନି। ଆଉ ଦେଖନ୍ତୁ କେତେ ବହଳ ବହଳ ହେଇଛି, ବହୁତ ସାରା ଟେଷ୍ଟ ଲାଗେ। ତା ଉପରେ ଟିକେ ଜିରା ଲଙ୍କା ଗୁଣ୍ଡ ସେ ଛିଞ୍ଚିକି ଦେଇଥିଲା। ଆଉ ଏଇଟା ଇଡଲି ସହିତ ଖାଇବା ପାଇଁ ବହୁତ ସାରା ଟେଷ୍ଟ ଲାଗେ। ଏଇଟା ମୁଁ ଯେତେବେଳେ ଗାଁରୁ ଆସିଲେ ମଗାଏ ଏଇ ଯେଉଁ ବିକାବାଲାଠୁ। ଏଇଟା ଘରେ ଆଣିକିରି ସେ ଦେଇକିରି ଗଲେ, ମାନେ ବୁଲିକି ବିକିବା, ଦୋକାନରୁ ଆଣିନି, ଏଇଟା ବୁଲିକିରି ବିକ୍ରି କରନ୍ତି। ଗୁରୁବାରିଆ ଘୁଗୁନି ଆଉ ଇଟଲି, ତାଙ୍କ ନାଁ ଗୁରୁବାରିଆ, ଆଉ ସେ ବିକ୍ରି କରନ୍ତି। ତେଣୁ ମୁଁ ଆସିଲେ ମାନେ ମୋ ପିଲାମାନେ ଆଉ ଆମେ ଏଇ ଇଟଲି ଆଉ ତରକାରୀ ନିଶ୍ଚିତ ଖାଉ। ସାର୍ ବି ଖାଆନ୍ତି, ଘରେ ସମସ୍ତେ ଖାଆନ୍ତି। ତାଙ୍କର ବହୁତ ଫେମସ୍ ଗୁରୁବାରିଆ ଇଟଲି ଆଉ ଘୁଗୁନି। ଏଇଟା ମୁଁ ଏବେ ନେଇ ଆସିଲି, ପିଲାମାନଙ୍କୁ ବାଢ଼ି ନେଇଯାଉଛି, ସେମାନେ ଏବେ ଏବେ ଖାଇ ନେବେ। ଆଜିର ବ୍ରେକଫାଷ୍ଟ ଆଇଟମ୍ ତ ଆପଣମାନେ ଦେଖିଲେ, ଆଉ ଲଞ୍ଚ ମେନୁ କ'ଣ କ'ଣ ହେବ ମୁଁ ଆପଣମାନଙ୍କୁ ଆପରେ ଦେଖେଇବି। ଏବେ ପିଲାମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି।
ରୁଟି ଅଛି।
ସେ ଖାଆନ୍ତି ଛୁଆ ଆଗେ। ଜେଜେକୁ ଦିଅ। ଜେଜେ ଗୋଟେ ଆସନ ଆଣି ପକା, ନହେଲେ ଏ ଚେୟାରଟା ନେ।
ନା ନା।
ତଳେ ବସ ନା।
କି?
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପିଲାମାନଙ୍କୁ ଅଲରେଡ଼ି ବାଢ଼ିଦେଲି। ଇଏ ତ ହେଉଛି ମୋ ପୁତୁରା, ଇଏ ଦିଅରଙ୍କର ପୁଅ, ଆଉ ଏଠି ଝିଅ ଆଉ ଏଠି ପୁଅ, ତିନି ଜଣ ବସିକି ଏଠି ବରଣ୍ଡାରେ ଏବେ ଖାଇନେଲେ। ଆଉ ବାପାଙ୍କୁ ମଧ୍ୟ ଖାଇବାକୁ ସେଠି ଦେଇଦେଇଛି, ବାପା ଖାଉଛନ୍ତି। ଆଉ ଏଠି ଦେଖନ୍ତୁ, ଆମର ଗୋଟେ କୁକୁଡ଼ା ଅଛି, ସେ ଗଞ୍ଜା କୁକୁଡ଼ାଟେ ରଖା ହେଇଛି। ଦୁଇଟା କୁକୁଡ଼ା ଅଛନ୍ତି, ଗଞ୍ଜା ଗୋଟେ, ପେଣ୍ଠି ଗୋଟେ। ଆଉ ଏଇଠି ଗୋଟେ ପେଣ୍ଠିଟା, ଗଞ୍ଜାଟା ବଡ଼ ହେଇଯାଇଛି ଆଉ ପେଣ୍ଠିଟା ଛୁଆ ଦେଇଛି, ତିନି ଚାରିଟା ଛୁଆ। ସେ ଯାଇଛି ସିଆଡ଼େ କୁଆଡ଼େ ଚରିବା ପାଇଁ। ଆଉ ଗଞ୍ଜା ଦୌଡ଼ିକି ପଳେଇ ଆସିଛି ଆମ ପାଖକୁ। ଆଉ ଦେଖି ନିଅନ୍ତୁ, ଏଇଠି ମୁଁ ଟିକେ ଏବେ ଚା ପିଇନି, ପିଲାମାନଙ୍କୁ ବ୍ରେକଫାଷ୍ଟ ଦେଇ ସାରିଲା ପରେ ଟିକେ ଚା ବସେଇ ନେଇଯାଉଛି। ଚୁଲି ଟିକେ ଲଗାଇବା ମୋତେ କଷ୍ଟ ହେଉଛି, ମୁଁ ଲଗେଇ ପାରୁନି। ତେଣୁ ଏଠି ଯାଆଙ୍କୁ ଡାକିଲି, ସେ ଚୁଲି ଲଗେଇଦେଲେ।
ଚା ବସେଇ ନେଇଯାଇଛି। ଚାଲନ୍ତୁ ଏବେ ଟିକେ ଚା ପିଇଦେବା। ସକାଳୁ ସକାଳୁ ମୁହଁ ଫୁହଁ ଥଣ୍ଡାରେ ଫୁଲିଛି, ଆଉ ଟିକେ ଚା ବସେଇ ନେଇଯାଇଛି। ଆଉ ଆପଣମାନେ ଜାଣିଛନ୍ତି, ଆମର ଏଠି ସବୁ କାଠରେ ରୋଷେଇ। ଆମର ବହୁତ ସାରା ବଗିଚା ଅଛି ଆଉ କାଠ ବି ସବୁବେଳେ ଆଭେଲେବୁଲ୍। ତେଣୁ ଆମେ ଗ୍ୟାସ୍ ବେଶୀ ୟୁଜ୍ କରୁନୁ, ବେଶୀ ସମୟ କାଠରେ ରୋଷେଇ କରୁ। ସହଜରେ କାଠ ଯେହେତୁ ମିଳିଯାଉଛି, କାଠରେ ଆମେ ରୋଷେଇ କରୁ। ଆଉ
ଫ୍ରେଣ୍ଡସ୍, ଏବେ ଚା ତ ବସେଇଛି। ଆଉ ଓଢ଼ଣାଟା ବାରମ୍ବାର ମୋ ମୁଣ୍ଡରୁ ଖସି ଯାଉଛି, ମୁଁ ଯେତେ ଦେଲେ ବି ମୁଣ୍ଡରେ ଓଢ଼ଣାଟା ରହୁନି। ଆଉ ମୋ ଯା ହେରିକା, ମୋ ଯା ମାନେ ସେମାନେ ତାଙ୍କର ସବୁବେଳେ ଓଢ଼ଣା ଅଭ୍ୟାସ ହେଇଗଲାଣି, ତାଙ୍କ ମୁଣ୍ଡରେ ଓଢ଼ଣା ରହୁଛି। ମୋର ତ ବାରମ୍ବାର ଖସୁଛି, ମୁଁ ବାରମ୍ବାର ଓଢ଼ଣା ଟେକୁଛି। ଆଉ ପୂଜା ଟାଇମ୍, ଯାତ୍ରା ଟାଇମ୍, କେତେ ଲୋକ କ'ଣ ଯିବା ଆସିବା ସବୁ କରୁଛନ୍ତି, ତେଣୁ ମୁଣ୍ଡରେ ଓଢ଼ଣା ଦେଇକି ରହିବାକୁ ପଡ଼ିବ।
କ'ଣ ଡାକୁଛୁ ମୋତେ? ମୁଁ ତ ନାନୀ ଡାକୁଛୁ। ନାନୀ, ନାନୀ ମୋତେ ଡାକୁଛି।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆସି ଯାଇଛନ୍ତି ବାପାଙ୍କ ଗହଣରେ କେତେ ସାରା ପିଲା। ଆଉ ଏଇଠି ସବୁ ସେ ସାଇର ପୁତୁରା ଝିଆରୀ ଏବେ ସମସ୍ତେ ଆସିଛନ୍ତି। ପୁଅ ଯେହେତୁ ଆସିଛି, ତା ସହିତ ଖେଳିବା ପାଇଁ ସମସ୍ତେ ପଳେଇ ଆସିଛନ୍ତି। ଆଉ ଏଇଠି ଦେଖନ୍ତୁ, ମୋ ପୁଅ କେମିତି ତା ଭାଇକି ମାରୁଛି, ତା ଦାଦା ପୁଅ ଭାଇ ପୁତୁରା ହେବ। ଆଉ ପୁଅ ଯେହେତୁ ସେଠି ଆମର ଢେଙ୍କାନାଳରେ ବା ଘରେ ବାହାରେ, ଆମ ପାଖରେ ଏଇଠି ମାନେ ଢେଙ୍କାନାଳରେ ରହିଲା ବେଳେ ସେ ଏକୁଟିଆ ଏକୁଟିଆ ଖେଳେ, ତାର ବେଶୀ ସାଙ୍ଗସାଥି ଏଠି ନାହାନ୍ତି। ଆଉ ଯାହା ସ୍କୁଲରେ ସାଙ୍ଗ ହୁଏ, ଘରେ କେହି ତ ନାହାନ୍ତି, ତେଣୁ ଏକୁଟିଆ ଏକୁଟିଆ ତା ଜିନିଷପତ୍ର କିଏ ଲାଗନ୍ତିନି। ଆଉ ସେଠି ସେ ଯେଉଁ ଜିନିଷରେ ଖେଳୁଛି, ଯଦି କିଏ ତାର ଲାଗୁଛି, ସମସ୍ତଙ୍କୁ ପିଟୁଛି। ଆଉ ଦେଖନ୍ତୁ, ତାକୁ ତଡ଼ି ଗୋଡ଼େଇକି ସେ ମାରୁଛି। ଆଉ କିନ୍ତୁ ପିଲାମାନଙ୍କୁ ଡାକୁଛି, ଆସନ୍ତୁ ଖେଳିବ। ତାପରେ ଖେଳି ସାରିଲା ପରେ ଯଦି ତା ଜିନିଷରେ ସେ ଲାଗୁଛି, ସେ ପିଟୁଛି ସମସ୍ତଙ୍କୁ। ଆଉ ଦେଖନ୍ତୁ, ଜେଜେଙ୍କ ଗହଣରେ ଏତେ ସାରା ପିଲା ବସି ଖେଳିବା, ବହୁତ ସାରା ଦେଖିଲେ ଖୁସି ଲାଗୁଛି। ଏସବୁ ଜିନିଷ କାହିଁ ସହର ଜୀବନରେ ମିଳିବ? ଆଉ ଏତେ ସାଙ୍ଗସାଥି କାହିଁ ଏଠି ସେ ମିଳିବ? ଆଉ ବହୁତ ସାରା ଖୁସି ହେଉଛି, କିନ୍ତୁ ପଳେଇଗଲେ କାନ୍ଦୁଛି। ଆଉ ନ ଜିନିଷପତ୍ର ଲାଗିଲେ ତାଙ୍କୁ ମାରୁଛି ବା ବାରଣ କରୁଛି। ଆଉ ଏଠି ମୁଁ କିଛି ପନିପରିବା କାଟି ନେଇଯାଉଛି। ଆଜି ମଞ୍ଜା ଗଛରୁ କଟା ହେଇଥିଲା ଆଉ ମଞ୍ଜା ଡାଲମା ହେବ। ଚାଲନ୍ତୁ, ଯେହେତୁ ଗାଁକୁ ଆସିଛେ, ଗାଁର ଦେଶୀ ଖାଦ୍ୟ ଟିକେ କିଛି ଖାଇ ନେବା।
ଟିକେ ଗାଁ ଆଡ଼େ ଆଉ ବୁଲିକି ଆସିଲି। ଏଇଠି ଆଜିର ରୋଷେଇ ଆଉ ଲଞ୍ଚ ମେନୁ ଦେଖି ନିଅନ୍ତୁ। ଲଞ୍ଚ ପାଇଁ ରୋଷେଇ ଏଠି ହେଇଯାଇଛି ମଞ୍ଜା ଡାଲମା, କଡ଼େଇ ଏଠି ଅଳୁ ସିଝା ହେଇଛି।
ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯେଉଁ ମଞ୍ଜା ଡାଲମା ଦେଖାଉଥିଲି, ଆଉ ମଞ୍ଜା ଡାଲମାକୁ ଏଠି ଫୁଟେଇ ନେଇଯାଇଛି। ଏଠି ଟିକେ ଅଦା ଆଉ ରସୁଣର ଛେଚା ଆଉ ପିଆଜ ଆଉ ଟମାଟୋ ଟିକେ ଜାରି କରି ମଞ୍ଜା ଡାଲମା ଅଲରେଡ଼ି ଫୁଟିଗଲା। ଏଇ ଦେଖ ଦିଅନ୍ତୁ, ମଞ୍ଜା ଡାଲମା ଅଲରେଡ଼ି ହେଇଗଲା। ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେଲେ ଡାଲମା ହେଇଯିବ। ଆଉ ଏଠି ଟିକେ ମୁଁ ତେଲ ନେଇଯାଇଥିଲି ଆଉ ଟିକେ ଫୁଟଣ ଦେଇଦେଲି ଆଉ ଭେରସୁଙ୍ଗା ପତ୍ର ମଧ୍ୟ ଦେଇଦେଲି ଆଉ ଟିକେ ଦେଇଦେଲି ତେଜପତ୍ର, ଅଦା ରସୁଣର ପେଷ୍ଟ ଦେଇଦେଲି। ମୁଁ ଏଠି ବନଉଛି, ଦେଖିନିଅନ୍ତୁ, ଅଉ ଖଟା। ଅଉକୁ ମୁଁ ଆଗ ପ୍ରଥମେ ସିଝେଇକି ରଖିଥିଲି ଆଉ ଲୁଣ ହଳଦୀ ମଧ୍ୟ ଟିକେ ଦେଇଦେଲି। ଆଉ ମୁଁ ଏବେ ବନଉଛି ଅଉର ଖଟା। ଆଜି ଗୁଡ଼ ଦେଇକି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ପୁରା ଭୋଜି ଷ୍ଟାଇଲର ଅଉ ଖଟା। ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଏଠି ମୁଁ ଗୁଡ଼ ମଧ୍ୟ ଆଡ଼୍ କରିଦେଲି, ଦେଖନ୍ତୁ। ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ମୋର ଲାଷ୍ଟ ଯାଏଁ କେମିତି ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଯଦି ବ୍ଲଗ୍ଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ଏଠି ଦେଖନ୍ତୁ, ମୁଁ ଅଉ ମଧ୍ୟ ଦେଇଦେଲି। ଦେଖନ୍ତୁ, ମୋର ଭୋଜି ଷ୍ଟାଇଲର ଆଜି ଖଟାଟି ବନିଯିବ ଆଉ ବହୁତ ସାରା ଟେଷ୍ଟ ଲାଗିବ। ଗୁଡ଼ ଦେଇକିରି ଆପଣମାନେ ଖଟା ଏମିତି ବନାନ୍ତୁ। ଟିକେ ଅଉକୁ ଆପଣମାନେ ଛଡ଼େଇକି ତାକୁ ସିଝେଇ ଟିକେ ଛେଚି ଦେବେ ହାଲକା ହାଲକା। ଛେଚି ସାରିଲା ପରେ ଟିକେ ତାକୁ ସିଝେଇ ଦେବେ। ସିଝେଇ ସାରିଲା ପରେ ଲୁଣ ହଳଦୀ ଦେଇକି ସିଝେଇ ଦେବେ। ତାପରେ ଆପଣମାନେ ଏମିତି ଅଉ ଖଟା ବନେଇବେ। ଆଉ ଦେଖିନିଅନ୍ତୁ, ଭିଡ଼ିଓ ଟିକେ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ ଆଉ ମୋର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ମଧ୍ୟ ଏଠି ଦେଇଦେଲି ସୋରିଷର ଟିକେ ପେଷ୍ଟ ପଛରେ। ଆଉ ସୋରିଷ ପେଷ୍ଟଟା ପଛରେ ଟିକେ ଦେଲେ ବହୁତ ସାରା ଭଲ ଲାଗେ। ଆଗେ ଜିରା ଅଦାରେ ତାକୁ ମୁଁ କଷି ନେଇଗଲି, ଅଦା ରସୁଣରେ କଷି ନେଇଗଲି, ତାପରେ ସୋରିଷର ପେଷ୍ଟ ଦେଲି। ଆପଣମାନେ ଯଦି ଚାହିଁବେ ବିନା ପିଆଜ ରସୁଣ କରିବେ, ତାହେଲେ କେବଳ ଅଦାରେ ଆକୁ ବନେଇବେ। ଅଦା ଜାରି ଅଦାକୁ ବାଟିଦେବେ, ଲଙ୍କା ବାଟିଦେବେ, ତାକୁ ବାଟିକି ବନେଇବେ, ବହୁତ ସାରା ଟେଷ୍ଟ ଲାଗିବ। ଦେଖନ୍ତୁ, ମୋର ଅଉ ଖଟା ବନିଗଲା। ଆଉ ମୁଁ ଏବେ ଟିକେ ଆବଶ୍ୟକ ଅନୁସାରେ ପାଣି ମଧ୍ୟ ଦେଇଦେଉଛି, ଦେଖନ୍ତୁ। ଆସିଲା ତାପରେ ଆପଣ ଫ୍ରେଣ୍ଡସ୍, ଏବେ ତ ଲୁଗାପଟା ବଦଳି ଦେଇଛି। ବହୁତ ସାରା ଗରମ ଲାଗୁଛି, ଖରା ମଧ୍ୟ ବହୁତ। ଆଉ ଏବେ
ଗୋବିନ୍ଦ ଗୋବିନ୍ଦ।
ଅଉ ଖଟା ବସିଗଲା। ଚାଲନ୍ତୁ ଯିବା, ଟିକେ ଏବେ ରେଷ୍ଟ କରିବା।
ସେ ମକରନ୍ଦ ପାନ କରି, ସେ ମକରନ୍ଦ ପାନ କରି ଖେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ଆ କୃଷ୍ଣ ବୋଲି ଜୀବ ଯାଉ, ଆ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ସଦା ଶିବ।
ନେଲା ପମତା ଆଇଥିଲା।
ହୁଁ।
ଛୋଟୁ ତ ଖାଲି ବୁଲିବ ବୋଲି ଖାଲି ଆଡ଼େ ସାଡ଼େ ହେଉଛି ଆଉ।
ଜୁଜୁ ଯାଇଛି ପିଙ୍ଗୁଆ।
Hello friends, good afternoon friends. ଏବେ ଆଫ୍ଟରନୁନ୍ରେ ପୁଣି ଆପଣଙ୍କ ସହିତ ଦେଖା ହେଲା। ଆଉ ଲଞ୍ଚରେ ତ ଖାଇବା ପିଇବା ସରିଗଲା। ଆଉ ଅଲରେଡ଼ି ଆମେ ଟିକେ ରେଷ୍ଟ କରୁଥିଲୁ। ରେଷ୍ଟ କରି ଏବେ ରେଡ଼ି ହେଇକିରି ଟିକେ ଫ୍ରେଶ୍ ହେଇଗଲି। ଆଉ ଏବେ ବାହାରି ଆସି ଟିକେ ଅଗଣାରେ ବୁଲୁଛି। ଆଉ ଏବେ ଅଗଣାରେ ବୁଲାବୁଲି ଟିକେ କରୁଛି, ଭଲ ଲାଗୁଛି। ଏଠି କରେଣ୍ଟ ଏତେ କଟୁଛି, ଗାଁରେ ଲାଇନ୍ ନାହିଁ। ଆଉ ଘଣ୍ଟାରେ ଥରେ, ଅଧଘଣ୍ଟାରେ ଥରେ ଲାଇନ୍ କଟୁଛି, ଆସୁଛି, କଟୁଛି, ଆସୁଛି, ଏମିତି ହେଉଛି
ସିଚୁଏସନ୍। ତେଣୁ ଆଫ୍ଟରନୁନ୍ରେ ଟିକେ ବ୍ଲଗ୍ଟି ଆରମ୍ଭ କଲି, କାରଣ ରାତିରେ ଆଉ ବ୍ଲଗ୍ କରିହେବନି। ଏଠି ଆମର ଟିକେ ଏଠି ଲାଇଟ୍ ପ୍ରୋବ୍ଲେମ୍ ରହୁଛି। ତେଣୁ ମୁଁ କହିଲି ଆଫ୍ଟରନୁନ୍ରେ ଟିକେ ବ୍ଲଗ୍ କରି ଦେଖେଇ ଦିଏ ବାଡ଼ି ବଗିଚା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଟିକେ ମୋର ବାଡ଼ି ବଗିଚା ସବୁକିଛି ଦେଖେଇଦେବି। ଆଉ ଯେହେତୁ ଆସିଛି ଏଇଟା ଗାଁର ବ୍ଲଗ୍, କୁମାର ପୂର୍ଣ୍ଣିମାର ଗାଁର ବ୍ଲଗ୍ ଦେଖେଇ ନେଉଛି। ଏଠି ତ ଆମର କିଛି କୋଶଳା ଶାଗ ବୁଣା ହେଇଥିଲା। ଆଉ ଏଠି କିଛି ବାଡ଼ି ବଗିଚାରେ କିଛି ଅମୃତଭଣ୍ଡା ଗଛ, ଏସବୁ ଗଛ ବଢ଼ିଆ ସାରା ପବନ ଦେଉଛି। ଆଉ ଆପଣମାନଙ୍କୁ ଦେଖାଉଥିଲି, ଏଠି ଏଟା ଗୋଟେ ପାଣି କଖାରୁର ଗଛ। ଏଠି ଦେଖିନିଅନ୍ତୁ, ପାଣି କଖାରୁ ମାଡ଼ିଛି ସବୁ ପାଣି କଖାରୁର ଗଛ। ବର୍ଷା ଧୀରେ ଧୀରେ ହେଉଛି, ବର୍ଷା ଟିକେ ଟିକେ ହେଉଛି, ପବନ ଟିକେ ଟିକେ ହେଉଛି, ଭଲ ଲାଗୁଛି ବୁଲାବୁଲି କରିବା ପାଇଁ। ଆଉ ଚାଲନ୍ତୁ ଯିବା ଏବେ ବାଡ଼ି ବଗିଚା ଟିକେ ଦେଖିନେବା। କ'ଣ ହଉ, ଏଇଠି କଦଳୀ ଗଛ, କଦଳୀ ଗୋଟେ କାନ୍ଧି ପଡ଼ିଛି, 2 ନମ୍ବର କାନ୍ଧି। ଏଠି କଦଳୀ ଗଛ, ଏସବୁ ବାଡ଼ି ବଗିଚା ଦେଖି ନିଅନ୍ତୁ ଟିକେ। ଏଠି କିଛି ବାଡ଼ି ବଗିଚା, ଏଠି କିଛି ଶିମ୍ବ ଗଛ ଲାଗିଛି। ବିଶେଷ କିଛି ଗଛ ଲାଗିନି। ଏଠି କିଛି ଲଙ୍କା ଲାଗିଛି। ଆଉ ଏଠି ଦେଖିଦିଅନ୍ତୁ, ଏଠି ଗୋଟେ କଦଳୀ ଗଛ। ଏଇଟା ହେଉଛି ଗୋଟେ କାବୁଲ କଦଳୀ ଲଗେଇଥିଲୁ, କାବୁଲ କଦଳୀ ଗଛ ଏଇଟା। ଆଉ ଏଇଠି ଗୋଟେ ଭଣ୍ଡା ଗଛ ଦେଖନ୍ତୁ। ଏଟା ଏଇଠି ଦେଖି ନିଅନ୍ତୁ, ଏଇଟା ଗୋଟେ ତରଡ଼ା ଗଛ, ତରଡ଼ା ମଧ୍ୟ ଫଳିଛି, ଆପଣଙ୍କୁ ଦେଖାଉଛି। ଗୋଟେ ଫଳିଛି।
ଫ୍ରେଣ୍ଡସ୍, ଏଇଠି ମୁଁ ବାଡ଼ି ବଗିଚାରେ ବୁଲି ବୁଲି ଯେଉଁ ଭିଡ଼ିଓ କରୁଛି, ସମସ୍ତେ ଦେଖୁଛନ୍ତି ସାହି ପଡ଼ିଶାରେ। ଆଉ ସମସ୍ତେ ପଚାରୁଛନ୍ତି କି ଆଉ ଏମିତି ଭିଡ଼ିଓ କରୁଛ, ଫଟୋ ଉଠାଉଛ, କ'ଣ ସବୁ ତୁମକୁ ମିଳୁଛି, ପଇସା ମିଳୁଛି କି ନାହିଁ, ଆଉ କେତେ ଟଙ୍କା ମିଳିଲାଣି, କେତେ ଦିନଠୁ ତ କଲଣି, ବହୁତ ବର୍ଷ ହେଲା କଲଣି, ବର୍ଷେ ହେଲା ଏମିତି ଫଟୋ ଉଠେଇ ଚାଲିଛ, ବହୁତ ପଇସା ମିଳୁଥିବ, ଆମକୁ ଲୁଚଉଛ, କହୁନ, ଆଉ ଏମିତି ସବୁ ଜିନିଷ ସମସ୍ତେ କହୁଛନ୍ତି ସାହି ପଡ଼ିଶା।
ବିଭିନ୍ନ ପ୍ରକାର ଗଛ ସବୁ ଲାଗିଛି, ତରଡ଼ା
ଆଉ ମୁଁ ଶୁଣିକି ତାଙ୍କଠୁ ହସୁଛି ଯେ ହଁ, ପଇସା ମିଳିବ, ଟାଇମ୍ ଲାଗିବ, ଇଏ କରିବ। ତେଣୁ ତାଙ୍କୁ ମାନଙ୍କୁ ମଧ୍ୟ କହୁଛି, ତମ ତୁଣ୍ଡ ସୁତୁଣ୍ଡ ହଉ, ଆଉ କେବେ ଏମିତି ଆମେ ଆଗକୁ ଆଗକୁ ଯାଉ। ଏଇଠି ମୁଁ ଦେଖେଇ ନେଉଛି ବାଡ଼ି ବଗିଚା, ଆପଣମାନେ ଆମ ସହିତ ରୁହନ୍ତୁ ଆଉ ଦେଖିବେ।
ହରଡ଼ ନା?
ଏଇଟା ହରଡ଼।
ହରଡ଼ ଗଛ, ହରଡ଼ କହୁଛନ୍ତି, ହରଡ଼ ଗଛ। ଏଠି ବି କିଛି ହରଡ଼ ଗଛ ଅଛି। ଆଉ ତ ସାରୁ ବଗିଚା ଢେର ସାରା ସାରୁ ଲଗା ହେଇଛି। ଏସବୁ ଅଛି ଆମର କ୍ଷେତ। ଆଉ ଏଠି କିଛି ଲଙ୍କା ଗଛ ଲଗା ହେଇଛି, ଦେଖିଦିଅନ୍ତୁ, ଲଙ୍କା କିଛି ଲଗାଯାଇଛି। ଏମିତି ବିଭିନ୍ନ ପ୍ରକାର ଗଛ ଫଛ କିଛି ଲଗା ହେଇଛି। ଆଉ ଏଠି କିଛି ହଳଦୀ ଗଛ ଲଗା ହେଇଛି। ସବୁ କିଛି ଏଠି ଆଭେଲେବୁଲ୍। ଏଠି ଝୁଡ଼ଙ୍ଗ ମଧ୍ୟ କିଛି ଲଗା ହେଇଛି, ଦେଖନ୍ତୁ ଝୁଡ଼ଙ୍ଗ। ଏଠି ଦେଖିଦିଅନ୍ତୁ, ଝୁଡ଼ଙ୍ଗ ଫଳିଛି ଏଠି। ଏଠି ଝୁଡ଼ଙ୍ଗ ଗୋଟେ ନେଇ ଆସିକି ଖାଇଦେବା ଏବେ। ଏଇଟା ମୂଳା ଏତେ ଡେରିରେ ନା ଏତେ ଆଗୁଆ ପୋତି ଦେଇଛ? ଏଠି ମୂଳା, ଏଠି ବିନ୍ସ ଲାଗିଛି, ଏଠି କଲରା, ଏଠି ବାଇଗଣ। ଯା, ଯାଉ ଯାଉ ଯାଉଛି।
ଏଠି ସବୁ ଏମିତି ସବୁ ଗଛ। ଏ ହେଲା ଆମର ବାଡ଼ି ବଗିଚା, ଆପଣମାନେ ଦେଖି ନିଅନ୍ତୁ। ଏ ହେଉଛି ଆମର ବାଡ଼ି ବଗିଚା। ବାଡ଼ି ବଗିଚାରେ ଆପଣମାନଙ୍କୁ ବୁଲେଇଲି, ଢେର ସାରା ଦେଖେଇଲି। ଆଉ ଏଠି ସାରୁ ବାଡ଼ି ଭିତରେ ଟିକେ ପଳେଇ ଯିବା। ସାରୁ ବାଡ଼ିର ଚିତ୍ର ଆପଣମାନଙ୍କୁ ବହୁତ ସାରା ଭଲ ଲାଗିବ, ଦେଖେଇ ନେଉଛି। ସାରୁ ବଗିଚାରେ। ହଁ।